ଆଶୀର୍ବାଦ କରନ୍ତୁ ଭଗବାନ।
ଖୁଡ଼ି ଖୁଆଉଛନ୍ତି ସାଦ। ରିଭିଲ୍ କରିବାକୁ ଯାଉଛି ଆପଣଙ୍କର ପ୍ରିୟ ସୁମନ ଦିଦି। ମାନେ ଆଜି ଗୋଟେ କ'ଣ ଆଇଟମ୍ ହଉଛି କି? ମାମାର ଜଲି ମାଉସୀର ପୁରା ଲାଗି ପଡ଼ିଛନ୍ତି ଅଲଗା ପ୍ରକାର। ଟେଷ୍ଟ କରି କହିଲୁ।
ଆଶୀର୍ବାଦ କରନ୍ତୁ ଭଗବାନ।
ଖୁଡ଼ି ଖୁଆଉଛନ୍ତି ସାଦ।
କେମିତି ଭଲରେ ଭଲରେ ଡେଲିଭରିଟା ହେଇଯାଉ ଆଉ ଭଗବାନ କଷ୍ଟ ନ ଦିଅନ୍ତୁ, କାରଣ ଲାଇଫର ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ନା ଏଇଟା ଝିଅମାନଙ୍କର।
ମହାପ୍ରସାଦ।
ଆଉ ମାନେ ହେଇଯାଉ ଆଉ କେମିତି ଠିକ ଠାକରେ ଆଉ କଷ୍ଟ ନ
ମା ହବା କୁହନ୍ତି ଆକ୍ଚୁଆଲି ସହଜ ନୁହଁ, ଆକ୍ଚୁଆଲି ସେଟା ଯିଏ ହବ
ସହଜ ନୁହେଁ। ଆଉ କିନ୍ତୁ କଣ କହିଲ, ସେ ରିକଭରି କରିଯାଅ ଏସବୁ ଇଏରୁ, ଟେନସନରୁ ଟିକେ, ତାପରେ ଆରାମସେ ଆଉ ଟେନସନ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ମୋ ସହିତ ରୁହନ୍ତୁ, ଦେଖିବେ। ବହୁତ ଦିନ ପରେ ମୋର ଭିଡ଼ିଓ ଆସିଛି ଆଉ ଆପଣମାନଙ୍କୁ ଆଜିରେ ମୁଁ ଗୋଟେ ଜିନିଷ ରିଭିଲ୍ କରିବାକୁ ଯାଉଛି। ଆପଣଙ୍କର ପ୍ରିୟ ସୁମନ ଦିଦି, ମାନେ ଆପଣମାନେ ଯେଉଁମାନେ ସିରିଏଲ୍ ଦେଖୁଥିଲେ ସେମାନେ ଜାଣିଥିବେ ଟିନା ଦିଦି ବୋଲି। ତ ଆପଣଙ୍କ ପ୍ରିୟ ସୁମନ ଦିଦିଙ୍କର ଗୋଟେ ସୁନ୍ଦରୀ ବେବି ଗାର୍ଲ ଗୋଟେ ହେଇଛି, ତ ଝିଅ ହେଇଛି ମୋ ଦିଦିର। ତ ଏଇଟା ମୁଁ ରିଭିଲ୍ କରିନଥିଲି, ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ରିଭିଲ୍ କରିନଥିଲି, ଇନଷ୍ଟାଗ୍ରାମ ବଗେରାରେ ମୁଁ କରିଦେଇଥିଲି। ତ ତାଙ୍କର ଗୋଟେ ଝିଅ ହେଇଛି। ଆପଣମାନଙ୍କ ବ୍ଲେସିଂ, ଭଗବାନଙ୍କ ବ୍ଲେସିଂ, ବଡ଼ମାନଙ୍କ ବ୍ଲେସିଂ, ସମସ୍ତଙ୍କ ବ୍ଲେସିଂ ନେଇକିନା ଗୋଟେ ଝିଅ ହେଇଛି। ଆଉ ବହୁତ ଜଲ୍ଦି ଝିଅର ମୁହଁ ଆପଣଙ୍କ ମାନଙ୍କୁ ରିଭିଲ୍ କରିକି ଦେଖେଇବି, ୱେଟ୍ କରିକିନା ରୁହନ୍ତୁ। ଆମେ ବି ବହୁତ ଖୁସି ଅଛୁ, ସମସ୍ତେ ଖୁସି ଅଛନ୍ତି। ସେପଟେ ଦିଦିଙ୍କ ଫ୍ୟାମିଲି, ଏପଟେ ଫ୍ୟାମିଲି, ଦୁଇଟାଙ୍କ ଫ୍ୟାମିଲି ଆମର ପୁରା ଖୁସି। ଆଉ ବହୁତ ଜଲ୍ଦି ଆପଣମାନେ ତାର ଫେସ୍ ଦେଖିବେ, ରିଭିଲ୍ ହେବ। ତ ଆମର ଏବେ ଚାଲିଛି ତା ପାଇଁ ଜୋରସୋର ସପିଂ ଫପିଂ ବି ଚାଲିଛି। କ'ଣ କ'ଣ ସବୁ କିଣା ହେଉଛି, ମାମୁଁ ଘରୁ କ'ଣ ଯାଉଛି, ସବୁ ଜିନିଷ ଆପଣମାନେ ଯଦି ଭିଡ଼ିଓକୁ ଦେଖିବେ କଣ୍ଟିନ୍ୟୁ, ତାହେଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଦେଖିଛନ୍ତି ଇନଷ୍ଟାଗ୍ରାମରେ ଯେ ସୁମନ ଦିଦିଙ୍କର ଝିଅ ହେଇଛି ବୋଲି, ସେମାନେ ମୋତେ କମେଣ୍ଟ କରିକିନା ଯେମିତି ହେଲେ ବି କହିବେ, ଠିକ୍ ଅଛି? ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବ୍ରେକଫାଷ୍ଟ ଇଟିଲି ତରକାରୀ, ସେଉ ଗାଣ୍ଠିଆ। ଜଲି ମାଉସୀର ମୋର ଖାଇବୁ। ଜଲିଆ ଖାଇବା। ଆଜିର ଗୋଟେ କେକ୍ ଅର୍ଡ଼ର ଅଛି। ଏ କେକ୍ ଅର୍ଡ଼ରଟା ହେଇଯାଉ, ଆର ଫାଇନାଲ୍ ଲୁକ୍ କ'ଣ ରହୁଛି ଆପଣମାନଙ୍କୁ ଦେଖେଇବି ଆଉ କେଉଁ ଥିମ୍ରେ ରହୁଛି।
ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ତାର ଫାଇନାଲ୍ ଲୁକ୍। ଏଇଟା ଆନିଭର୍ସରୀ ଥିମ୍ କେକ୍ ଅଛି ଗୋଟେ କପଲ୍ ଉପରେ। ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି, ଆପଣ ସେଥିରେ କେକ୍ ଅର୍ଡ଼ର କରିପାରିବେ। Thank you.
ଆଜି ଗୋଟେ କ'ଣ ଆଇଟମ୍ ହଉଛି କି? ମାମାର ଜଲି ମାଉସୀର ପୁରା ଲାଗି ପଡ଼ିଛନ୍ତି ଅଲଗା ପ୍ରକାର। ମାମା କରୁଛି ଚକୁଳି। ଜଲି ମୋଟି ଗୋଟେ କ'ଣ କରୁଛୁ? ଚିକେନ କଷା। ଟିକେ ଫୁଙ୍କି ଦେଲୁ। ଚିକେନ କଷା, ଏଇ ଯୋଉ କଷା ଚାଲିଛି। ଆଉ ଗୋଟେ କ'ଣ ଆଇଟମ୍ ହେଇଛି ମୋ ଡିମାଣ୍ଡରେ, ଟିକେ ଦେଖେଇ ଦିଅ। ୱାଓ, ମାଛ ପୁରା ମସଲା ଦିଆ ହେଇକି ଚୁଙ୍ଗୁଡ଼ି ମାଛ ସବୁ ଫ୍ରାଏ ହେଇଛି। ସେପଟେ ଚିକେନ ଚାଲିଛି, ମାମା ବି ଚାଲିଛି ରୋଷେଇ ତାଙ୍କର। ଆଜି ଖାଇବାର ପୁରା ମଜାଟା ଟିକେ ଅଲଗା ପ୍ରକାର ଆସିଯିବ। ମୋର ଖାଇବା ପାଇଁ ବଢ଼ା ହେଇଗଲାଣି, କାରଣ ମୋତେ ଭୋକ କଲାଣି ଜୋରସୋର। ମୁଁ କହିଲି ମୋତେ ଆଗେ ଖାଇବାକୁ ଦେଇଦିଅ। ଜଲି ମାଉସୀ ପିନ୍ଧିଛନ୍ତି ମୋଜା, ସେଇଥିପାଇଁ ଗୋଡ଼କୁ ଲୁଚେଇ ଲୁଚେଇ ଚାଲୁଛନ୍ତି। ରୁହ ରୁହ ରୁହ, ସେଇଠି ରୁହ। ମୁକ୍ତି କରିବା ପାଇଁ ପିନ୍ଧନ୍ତୁ ମୋଜା। ବାବା ତାଙ୍କର ଟିଭି ଦେଖିବାରେ ପୁରା ବ୍ୟସ୍ତ ଅଛନ୍ତି। ବାବା, ଖାଇବନି କି? ହୁଁ, ଖାଇବନି କି? ତ ମୁଁ ଆଗେ ଖାଇଦିଏ, ତାପରେ ଖାଇବ।
ଟେଷ୍ଟ କରି କହିଲୁ। ସତରେ ବଢ଼ିଆ ହେଇଛି।
ଟେଷ୍ଟ କଲ।
ହେଇନି, ମସଲାଟା ଚାଙ୍ଗା ହେଇଛି, ମାଛ ମସଲାଟା ଚାଙ୍ଗା ହେଇଛି। ତାପରେ ଏବେ ଚିକେନଟା ଖାଇ କହିବି ଆଉ ଚିକେନ। ତତଲା ତତଲା। ଚିକେନଟା ବି ଚାଙ୍ଗା ଲାଗୁଛି।
ହଉ ଆଉ।